ଆମ ସ୍କୁଲରେ ଆଜି ଭାରତ ସ୍କାଉଟ୍ ତରଫରୁ ଗାଇଡ଼ ପ୍ରମିସ୍ ନିଆଯାଉଛି ଓ ଗାଇଡ଼ରେ ସମସ୍ତ ଷ୍ଟୁଡେଣ୍ଟ ଓ ମେମ୍ବର ସାମିଲ ହେବାକୁ ଯାଉଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଆମ ସ୍କୁଲରେ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ସମସ୍ତ ଷ୍ଟୁଡେଣ୍ଟ ଓ ମେମ୍ବର ସାମିଲ ହେବାକୁ ଯାଉଛନ୍ତି। ଏହା ପଛରେ ମୁଖ୍ୟ କାରଣ ହେଉଛି, ଏହାର ପ୍ରମିସ୍ ସମସ୍ତେ ଷ୍ଟୁଡେଣ୍ଟ ଜାଣିବା ଦରକାର। ଏହାର ପ୍ରମିସ୍ ହେଉଛି, "On my honour, I promise that I will do my best to do my duty to God and my country, to help other people and to obey the guide law." ଏହି ପ୍ରମିସ୍କୁ ଅନୁସରଣ କରି ସମସ୍ତ ଷ୍ଟୁଡେଣ୍ଟ ଓ ଆମ ସ୍କୁଲର ପ୍ରତ୍ୟେକ ଗାଇଡ଼ର ସମସ୍ତ ମେମ୍ବରକୁ ଆଜି ସାମିଲ କରିବାକୁ ଯାଉଛନ୍ତି ଗାଇଡ଼ରେ।
ଆଜି ମା ମଙ୍ଗଳା ଗାର୍ଲସ ହାଇସ୍କୁଲର ଦୀକ୍ଷା ଗ୍ରହଣ ଦିବସରେ ଆଉ ରମାଦେବୀ, ଆମର ରମାମଣି ସାହୁ ଯେଉଁ ଗାଇଡ଼ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନ, ଦେବୀ ପ୍ରସାଦ, ଦେବୀ ସାର୍ ଏବଂ ବିଜୟ ସାର୍ଙ୍କ ଇଏରେ ଆଉ ଏବଂ ତଥା ଏଇ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ଷ୍ଟାଫ୍ମାନଙ୍କର ମିଳିତ ସହଯୋଗରେ ଆଜି ଯେଉଁ ଇନଭେଷ୍ଟିଚର ସେରିମନି ହେଇଛି ଆଉ ବହୁତ ଭଲ ଭାବରେ ହେଇଛି। ପିଲାମାନେ ଆଜିଠୁ ଦୀକ୍ଷା ଗ୍ରହଣ ନେଲେ। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସବୁ ବର୍ଷ ଯେଉଁ ପିଲାମାନେ ମିଶିବେ ଏଥିରେ, ସେମାନେ ଏମିତି ଗୋଟେ ସ୍ୱତନ୍ତ୍ର ଦୀକ୍ଷା ଗ୍ରହଣ ଦିବସ ହେବ, ସେମାନେ ଦୀକ୍ଷା ନେବେ ଏବଂ ପ୍ରତ୍ୟେକ ଏହାଦ୍ୱାରା ପିଲାମାନଙ୍କର ଦୀକ୍ଷା ଗ୍ରହଣ ନେବା ଦିନଠାରୁ ସେମାନେ ସ୍କାଉଟ୍ ଗାଇଡ଼ ବାବଦରେ ପାଠ ପଢ଼ିବେ, ସବୁ କଥା ଜାଣିବେ।
ମା ମଙ୍ଗଳା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଆଜି ସୁନ୍ଦର ଭାବରେ ଦୀକ୍ଷା ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରୀମାନେ ଅତି ସୁନ୍ଦର ଭାବରେ ଏହାକୁ ପରିଚାଳନା କରିଛନ୍ତି, ସଠିକ୍ ଭାବରେ ସବୁ ଠିକ୍ ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଏହା ସହିତ ପିଲାମାନଙ୍କର ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ୟା ପରେ ଅଛି। ଏବଂ ଏଠି ଆମର ଯେଉଁ ମା ମଙ୍ଗଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି।